ଏଠି ରଥଯାତ୍ରା ବି ହେଉଛି?
ରଥଯାତ୍ରା ହେଇଥିଲା ଲାଷ୍ଟ ଇୟର।
ଲାଷ୍ଟ ଇୟର ହେଇଥିଲା। ଏ ବର୍ଷ ବି ହେବ? ତ ଏଇଟା ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ଘର କେଉଁଠି ପୁଣି? ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଭାଇ, ଆଜି ଆମେ ବାଙ୍ଗାଲୋରର ଗୋଟେ ଜାଗାକୁ ଏମିତି ଯିବା ଯେଉଁଟାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ। ତ ଆପଣମାନେ ତ ଜଗନ୍ନାଥ ମନ୍ଦିର, ବାଙ୍ଗାଲୋର ଥିବା ବଡ଼ ଜଗନ୍ନାଥ ମନ୍ଦିର ଜାଣିଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତିଆ ଗୋଟେ ଜଗନ୍ନାଥ ମନ୍ଦିର ନେଇକି ଯିବି ଯେଉଁଟାକି ଘଞ୍ଚା ଜଙ୍ଗଲ ମଧ୍ୟରେ ଅଛନ୍ତି, ଆଉ ଯେଉଁଟା ନାଁ ହେଲା ସଜ୍ଜାପୁର। ତ ସଜ୍ଜାପୁର, ଆମେ ସଜ୍ଜାପୁର ଜଗନ୍ନାଥ ମନ୍ଦିରକୁ ଯିବା, ଯେଉଁଟାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ଅଛି। ଆଉ ମୁଁ ଯେତିକି ଜାଣିଛି, ସେ ଜଗନ୍ନାଥ ମନ୍ଦିର ବହୁତ ଶାନ୍ତି ଶୃଙ୍ଖଳା ମନ୍ଦିର ଆଉ ବେଶ ପରିଚିତ, ମାନେ ଲୋକପ୍ରିୟ, ଧୀରେ ଧୀରେ ଲୋକପ୍ରିୟତା ଅର୍ଜନ କଲାଣି। ଆଉ ବର୍ତ୍ତମାନ ଆମେ ସେଇ ଜଗନ୍ନାଥ ମନ୍ଦିରକୁ ଯିବା। ମୁଁ ବର୍ତ୍ତମାନ ସେଇ ଜଗନ୍ନାଥ ମନ୍ଦିରର କିଛି ମାତ୍ରା ଦୂରତାରେ ଅଛି। ଆଉ ଦେଖିପାରୁଥିବେ, ଏଇ ରାସ୍ତାଟା ହେଉଛି ସେଇ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା, ମାଟି ରାସ୍ତା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ସେଇ ଜଗନ୍ନାଥ ମନ୍ଦିରରେ, ମାତ୍ର 200 ମିଟର ଡିଷ୍ଟାନ୍ସରେ ଅଛନ୍ତି। ତ ମୁଁ ଗୁଗଲ୍ ମ୍ୟାପ୍ରେ ଆସିଥିଲି, ଗୁଗଲ୍ ମ୍ୟାପ୍ରେ ହିସାବରେ ମୋର ଏଇ ମାଟି ରାସ୍ତା ଦେଖେଇଲା, ତ ମୁଁ ଏଇ ମାଟି ରାସ୍ତା ହିସାବରେ ଆସିଲି। ଆଉ ବର୍ଷା ଦିନ ପାଇଁ ମୁଁ ଏ ମାଟି ରାସ୍ତା ସଜେଷ୍ଟ କରିବିନି, କାରଣ ବର୍ଷା ଦିନରେ ବର୍ଷା ହେଲେ ରାସ୍ତାଟା କାଦୁଅ ହେଇଯିବ, ତ ଆପଣମାନେ ଆସିବା ବହୁତ ମୁସ୍କିଲ ହେଇଯିବ। ପାଖାପାଖି ମେନ୍ ରୋଡ଼ରୁ ଏଟା 3 କିଲୋମିଟର ପାଖାପାଖି ହେବ ମାଟି ରାସ୍ତା। ତ ଆପଣମାନେ ଯେବେ ବି ଆସିବେ, ବର୍ଷା ସିଜନ୍ ଆସିଲେ ମେନ୍ ରୋଡ଼ ଦେଇକି ଯିବେ, ପିଚୁଏ ପିଚୁଏ ଯିବେ, ତ ମାଟି ରାସ୍ତାରେ କେବେ ବି ଆସିବେନି। ଆଉ ବର୍ତ୍ତମାନ ଆମେ ସେ ଜଗନ୍ନାଥ ମନ୍ଦିରକୁ ଯିବା। ତ ମୁଁ ଶୁଣିଛି ସେ ଜଗନ୍ନାଥ ମନ୍ଦିର ବହୁତ ଫେମସ୍, ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆ ତ ବହୁତ ମାନେ ହଲଚଲ ମୋତେ ଦେଲାଣି। ତ ବର୍ତ୍ତମାନ ଆମେ ସେଇ ଜଗନ୍ନାଥ ମନ୍ଦିରକୁ ଯିବା। ତ ଚାଲନ୍ତୁ, ଡେରି ନ କରି ଫଟାଫଟ ଯାଇ ପହଞ୍ଚିଯିବା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଆମ ଚାରି କୋଟିଙ୍କ ଦେବା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ମୋର କି ଆଜି ତାଙ୍କୁ ଦର୍ଶନ କରିବାକୁ ମୌକା ମିଳିଛି, ଯେଉଁଟାକି ସର୍ଜାପୁରରେ ଅଛନ୍ତି। ତ ବର୍ତ୍ତମାନ ଚାଲ ଫଟାଫଟ ଯାଇ ସେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବା। ଆଉ ଏଇଟା ଏଣ୍ଟ୍ରି କଲା ପରେ ଭାଇ, ଆମେ ହାତ ଗୋଡ଼ ଯେଉଁ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ହାତ ଗୋଡ଼ ତୁମେ ଧୋଇକି ମନ୍ଦିର ଭିତରକୁ ଯିବା ପାଇଁ। ତ ହାତ ଗୋଡ଼ ତୁମେ ଏଠି ଧୋଇବ, ଧୋଇକି ତୁମେ ମନ୍ଦିରକୁ ଯିବ। ଆଉ ଆଖପାଖରେ ଏଇଟା ପୁରା ପାର୍କିଂ ରହିଗଲା। ଆଉ ମନ୍ଦିର ହେଉଛି ସେଟା। ତ ଏଠି ଗୋଟେ ଶିବ ମନ୍ଦିର ରିସେଣ୍ଟଲି ତିଆରି ହେଉଛି, ଯେଉଁଟା ସରିନି ଯାଏ। ଆଉ ଏଠି ଫଙ୍କସନ୍ ବି ଯାଇଥିଲା, ଏ 2 ଫେବୃଆରୀରେ ଗୋଟେ ବଡ଼ ଫଙ୍କସନ୍ଟେ ଯାଇଥିଲା, ଯେଉଁଠିକି ଇରା ମହାନ୍ତି ବି ଆସିଥିଲା ନାଇଟ୍ରେ। ଆଉ ତାର ଗୋଟେ ବୋର୍ଡ଼ ଲାଗିଛି, ମୁଁ ତାକୁ ବୋର୍ଡ଼ ବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ପାଖକୁ ଯିବା।
ବୈଷ୍ଣବୀ ନାମଧେୟାୟ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା।
ଆଜ୍ଞା?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା ନାମଧେୟାୟ ସପରିବାର ସହ କୁଟୁମ୍ବ ସବାନ୍ଧବସ୍ୟ କ୍ଷେମଃ। ଆମର ବିଶେଷ ଯେଉଁ ଆମର ମନ୍ଦିରର ଯେଉଁ ଇଏ ହେଲା, ପ୍ରତିଷ୍ଠା ହେଲା ନଭେମ୍ବର 11ରେ ଯେଉଁ ପ୍ରତିଷ୍ଠା ହେଲା, ଭାଇ ବି ଆମର ରଥଯାତ୍ରା ସମୟରେ ବି।
ଏଠି ରଥଯାତ୍ରା ବି ହେଉଛି?
ରଥଯାତ୍ରା ହେଇଥିଲା ଲାଷ୍ଟ ଇୟର।
ଲାଷ୍ଟ ଇୟର ହେଇଥିଲା। ଏ ବର୍ଷ ବି ହେବ?
ବର୍ଷ ବି ହେବ।
ତ ଏଇଟା ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ଘର କେଉଁଠି ପୁଣି?
ସେଇଟା ଡିସାଇଡ୍ କରାହେଇନି।
ଲାଷ୍ଟ ଇୟର ଆମର ଯେଉଁ ରଥଯାତ୍ରା ହେଇଥିଲା, ମାଉସୀ ମା ମନ୍ଦିର ହେଇଥିଲା, ଆମର ଅସ୍ଥାୟୀ ଭାବେ ଆମେ କରିଥିଲୁ ଗ୍ରାଣ୍ଡ ପ୍ୟାଲେସରେ। ଆଉ ଏଥରକ ଯେଉଁ ହେବ ଆମେ ଏଇଠି କରିବୁ, ସେମିତି କିଛି ଡିସାଇଡ଼୍ କରାହେଇନି, ଆମର କମିଟି ସେଟା କରିବେ। ଆଉ
ରଥ କାଠ ଅନୁକୂଳ ହେଲା
ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ ହେଲା। ମାଙ୍କର ବି ପୂଜା ହେଇଥିଲା, ସରସ୍ୱତୀଙ୍କର।
ଏବେ ଏଇଠି ତିଆରି ହେଉଛି ଏଇଟା, ଶିବରାତ୍ରି ଶିବଲିଙ୍ଗ ବସିବ।
ଶିବ ମନ୍ଦିର ଏଟା।
ସେପଟେ ସେଇଟା ତିଆରି ହେଇଛି ଆନନ୍ଦ ବଜାର।
ଶିବରାତ୍ରି ପୂର୍ବରୁ ଆମର ଏଇ
କମ୍ପ୍ଲିଟ୍ ହେବ।
ଏ ମନ୍ଦିରଟା କମ୍ପ୍ଲିଟ୍ ହେଇଯିବ।
ପୂର୍ଣ୍ଣ ହେବ। ଆଉ ସେଇଟା ଆନନ୍ଦ ବଜାର ହେଉଛି, ପୂର୍ଣ୍ଣତଃ ହେଇଗଲାଣି, ଖାଲି ଛୋଟ ମୋଟ କାମ ଅଛି, ଫ୍ଲୋରିଂ ହେବ।
ତ ଭାଇମାନେ, ଯେଉଁ ମୁଁ କହୁଥିଲି ଏଟାକୁ ମାନେ ପାର୍କିଂ ବୋଲି, ଏଇଟା ପାର୍କିଂ ନୁହଁ। ନନାଙ୍କ କହିବା ଅନୁସାରେ ଏଇଟା ହେଉଛି ଆନନ୍ଦ ବଜାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଉ ଏ ଯେଉଁ ଶିବ ମନ୍ଦିରଟା ବର୍ତ୍ତମାନ ଯେଉଁ ତିଆରି ଚାଲିଛି, ଏଇଟା ଶିବରାତ୍ରି ପୂର୍ବ ଦିନ ହିଁ ମାନେ ସରିବ। ତ ସମସ୍ତଙ୍କୁ ଅନୁରୋଧ, ଶିବରାତ୍ରି ପୂର୍ବ ଦିନ ଯେଉଁ ଆମର ଶିବ ମନ୍ଦିରରେ ଯେଉଁ ସରିବ, ଯେଉଁ କାର୍ଯ୍ୟକ୍ରମଟା ହେବ, ତୁମେ ଆସିକି ଶିବଙ୍କ ଦର୍ଶନ କରିବ, ମହାଦେବଙ୍କ ଦର୍ଶନ କରିବ ଶିବରାତ୍ରିରେ। ଆଉ ଶାନ୍ତି ଶୃଙ୍ଖଳା ଏରିଆ, ବହୁତ ଭଲ ଜାଗା ଲାଗୁଛି। ମାନେ ମୁଁ ତ ବହୁତ ସାରା ବାଙ୍ଗାଲୋର ମା ମନ୍ଦିର ଯାଇଛି, କିନ୍ତୁ ଏଭଳିଆ ଜାଗାକୁ, ଏଭଳିଆ ଶାନ୍ତି ଶୃଙ୍ଖଳା ଜାଗାକୁ ମାନେ ବିଶ୍ୱାସ କରିବେନି, ମୁଁ ଏଭଳିଆ କେବେ ବି ମାନେ ଜାଗା ଦେଖିନଥିଲି କି ଆଗରୁ ବି ଦେଖିନି ମଧ୍ୟ। ଆଉ ବହୁତ ଭଲ, ମାନେ ନନାମାନେ ବି ବହୁତ ଭଲ ଏଠି। ଆଉ ଦେଖିପାରୁଥିବେ, ଆଉ ଆଖପାଖରେ ସବୁ ଲୋକ ପରିବା ପତ୍ର ଲଗେଇ ଚାଷ ଲଗେଇଛନ୍ତି। ଆଉ ଏଇ ଯେଉଁ ଯେତିକ ଯେଉଁ ଜାଗା ଅଛି, ଏ ଯେଉଁ ପତାକା ଯେପର୍ଯ୍ୟନ୍ତ ଉଡ଼ୁଛି ଆମ ମାନେ ଯେଉଁ ଲାଗିଛି, ଏଗୁଡ଼ା ହେଉଛି ସବୁ ଜଗନ୍ନାଥଙ୍କ ନାଁରେ ଜମି। ଆଉ ମନ୍ଦିର ବି ଜଗନ୍ନାଥଙ୍କ ନାଁରେ, ଆକାଉଣ୍ଟ ବି ଜଗନ୍ନାଥଙ୍କ ନାଁରେ। ଯେଉଁମାନେ ବି ଡୋନେଟ୍ କରିବେ, ଡାଇରେକ୍ଟ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ କତିକି ଆସିବ, ନାଁ ବି ଆସିବ, ଜଗନ୍ନାଥଙ୍କ ନାଁ ଆସିବ, ନାଁ ବି ଆସିବ। ଆଉ ଆଶା କରୁଛି ଆପଣମାନେ କେବେ ନା କେବେ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ନିହାତି ବୁଲିବାକୁ ଆସନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ଶାନ୍ତିର ଜାଗା। ତ ଭାଇ, ଯେଉଁମାନେ ବି ଡୋନେଟ୍ କରିବାକୁ ଚାହିଁବେ, ତ ଏଇଟା ହେଉଛି ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ନାଁରେ ହିଁ ଅଛି। ତ ସ୍କାନର ତ ଦେଖିପାରୁଥିବେ, ଏଇ ସ୍କାନ୍ କଲା ପରେ ତ ଡାଇରେକ୍ଟ ଜଗନ୍ନାଥଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟାକି ଆପଣ ଯିଏ ଯେତିକି ସକ୍ଷମ ଯଦି ଡୋନେଟ୍ କରିବାକୁ ଚାହିଁବେ, ତ ଡୋନେଟ୍ କରିପାରିବେ। ଆଉ ସ୍କାନର ସ୍କାନ୍ କଲା ପରେ ନାଁ ଆସିବ, ଯେମିତି ଶ୍ରୀ ଜଗନ୍ନାଥଙ୍କ ନାଁ ଆସିବ। ଆଉ ସେଇ ନାଁରେ ଆପଣ ଯେ ଯାହା ଡୋନେଟ୍ କରିବା କଥା ଡୋନେଟ୍ କରିବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ଛୋଟ ମନ୍ଦିରଟେ, କିନ୍ତୁ ବହୁତ ଶାନ୍ତିର ଜାଗା। ବହୁତ ମୋତେ ଭଲ ଲାଗିଲା ଏଠି ଆସିକି। ଆଉ ଏଠି ନନାଙ୍କ କହିବା ଅନୁସାରେ କି ଏଠି ସେମିତି କିଛି ନାହିଁ, ପଇସା ବାଲା ଅଲଗା, ଗରିବ ବାଲା ଅଲଗା, VIP ଅଲଗା, ନର୍ମାଲ ମିଡ଼ିଲ୍ କ୍ଲାସ୍ ଅଲଗା, ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ସମାନ। ଆଉ ଜଗନ୍ନାଥଙ୍କ ଦେଖୁଛ, ମୂର୍ତ୍ତି ଦେଖୁଛ, ବହୁତ ମାନେ ମିଡ଼ିୟମ୍ ଅଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଆଜି ବହୁତ ଭଲ ବି ସଜେଇଛନ୍ତି ନନା ଆଜି ତାଙ୍କୁ। ଜୟ ଜଗନ୍ନାଥ। ତ ଯେଉଁମାନେ ଲୋକେସନ୍ ଆସିବାକୁ ଚାହୁଁଛନ୍ତି, ଏଇଟା ସ୍କାନ୍ କରିବେ, ଏଥିରେ ଲୋକେସନ୍ ପଳେଇ ଆସିବ। ଆଉ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତାଙ୍କ ମେମ୍ବରସିପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଏଥିରେ ବି ତୁମେ ଏଇଟାକୁ ସ୍କାନ୍ କଲା ପରେ ଜଏନିଂ ହେଇପାରିବ। ଦେଖିବ, ତୁମେ ସ୍କାନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସ୍କାନର ଜଏନିଂ ପାଇଁ, ଏଇଟା ହେଉଛି ଲୋକେସନ୍ ପାଇଁ। ତ ଭାଇ, ନନା ମୋତେ ଦେଇଛନ୍ତି ଅବଢ଼ା ଦେଇଛନ୍ତି ଟିକେ, ଅବଢ଼ା, ଡାଲି, ତରକାରୀ ଟିକେ, ଖଟା ଟିକେ। ତ ଏଠିକାର ଭାଇ ମନ୍ଦିର ଏଇ ଟାଇପ୍ର, ଏଠି ଶିବ ମନ୍ଦିର ଚାଲିଛି। ତ ମୁଁ ବସିକି ଟିକେ ଟିକେ ବର୍ତ୍ତମାନ ଖାଇଦେଉଛି। ଆଉ ଅବଢ଼ା ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ତ ଭାଇ, ବର୍ତ୍ତମାନ ପ୍ରସାଦ ଖାଇଦେଲି। ଆଉ ପ୍ରସାଦ ଖାଇକି ଡଷ୍ଟବିନ୍ ଏଠି ଅଛି, ତ ଡଷ୍ଟବିନ୍ରେ ପତ୍ରଟା ଫୋପାଡ଼ି ଦେବି। ତ ଯେଉଁମାନେ ବି ଆସିବାକୁ ଚାହିଁବେ, ମୁଁ ତ ଆପଣମାନଙ୍କୁ ଲୋକେସନ୍ ବି ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନେ ମୋ ଲୋକେସନ୍ ଆଦେହରେ ଚେକ୍ କରିକି ଡାଇରେକ୍ଟ ଆସିପାରିବେ। ତ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଆଉ QR code ବି ଦେଇଦେବି, ଲୋକେସନ୍ ସ୍କାନର ବି ଦେଇଦେବି। ତ ଆପଣମାନେ ସ୍କାନ୍ କରିକି ଆସିବେ। ପରିବେଶ ବହୁତ ଭଲ। ତ ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ରହୁଛ, ଗୋଟେ ଦିନ ବାହାର କରି କେବେ ନା କେବେ ବୁଲିବାକୁ ଆସନ୍ତୁ, ହପ୍ତାହରେ ଗୋଟେ ଥର ବୁଲିବାକୁ ଆସନ୍ତୁ। ଆଉ ଯେଉଁମାନେ ମେମ୍ବରସିପ୍ ହେବାକୁ ଚାହୁଁଛନ୍ତି, ତ ମୁଁ ମେମ୍ବରସିପ୍ ହେବା ପାଇଁ ନମ୍ବର ବି ଦେଇଦେବି। ତ ତା ଦେହରେ ଆପଣମାନେ ମେମ୍ବରସିପ୍ ହେଇପାରିବେ। ତ ଭଗବାନ ଆପଣଙ୍କର ଭଲ କରିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ କ'ଣ ଅଛି ଟିକେ ବୁଲିକି ଦେଖିବା। ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ମନ୍ଦିରର ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଏଠି ବର୍ତ୍ତମାନ ଶିବ ମନ୍ଦିରର କାମ ଚାଲିଛି। ଆଉ ଚାଲ, ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଭାଇ, ନନାଙ୍କ କହିବା ଅନୁଯାୟୀ ଯେଉଁମାନେ ଏଠି ପ୍ରସାଦ ପାଇବାକୁ ଚାହିଁବେ, ତ ଯେଉଁମାନେ ସେମାନେ ତାଙ୍କର ଏଠି ଗୋଟେ ନମ୍ବର ଅଛି, ମୁଁ ନମ୍ବର ଆପଣଙ୍କୁ ମେନସନ୍ କରିଦେବି। ତ ସେ ନମ୍ବର ଗୋଟେ ଦିନ ପୂର୍ବରୁ ବୁକିଂ କରିବେ। ତ ଆପଣ ପ୍ରସାଦ ବୁକିଂ କରିବେ, ବୁକିଂ କଲା ପରେ ତା ପରଦିନ ଆସିକି ଆପଣ ଏଠି ଅନ୍ନ ପାଇପାରିବେ। ଆଉ ଅନ୍ନର ପ୍ରାଇସ୍ ରହିଛି 120 ଟଙ୍କା। ତ ଆଉ କିଛି ଏକ୍ସଟ୍ରା ଆଡ଼୍ କରିବା ପାଇଁ କ'ଣ 60 ଟଙ୍କା ନା 70 ଟଙ୍କା କହିଲେ ଏମିତି। ତ ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣମାନେ ଯେବେ ବି ଆସିବେ, ତା ପୂର୍ବ ଦିନ ବୁକିଂ କରିପାରିବେ, ଏଠି ଆସିକି ଅନ୍ନ ପାଇପାରିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସୁବିଧା ଅଛି ଦେଖିବା। ଆଉ ଆପଣମାନେ ସବୁ ତ ଜାଣିଥିବେ, ଯେମିତି ଆମ ପୁରୀ ଠାକୁର ହେଲା ପୁରୀର ଦାଣ୍ଡ ଯେମିତି ହେଲା ବଡ଼ ଦାଣ୍ଡ, ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲା ବଡ଼ ଠାକୁର। ତ ସେମିତି ବା ଯାହାର ବା ସବୁ ମାନେ ବଡ଼ରେ ବଡ଼ରେ ଯାଏ, ବଡ଼ କିଆ, ବଡ଼ ଦିଅଁ, ବଡ଼ ମାନେ ସବୁ ବଡ଼ରେ ଯାଏ। ତ ସେଇ ଆଜି ବଡ଼ ଠାକୁର ମାନେ ଜଙ୍ଗଲ ମଝିରେ ଗୋଟେ ଛୋଟ ମନ୍ଦିର ଜାଗାରେ ପୂଜା ପାଉଛନ୍ତି। ଆଉ ମୁଁ ତାଙ୍କୁ ଦେଖିଲି ଯେତେବେଳେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କର ତ ଭିନ୍ନ ଭିନ୍ନ ରୂପ, ଯେମିତିକି ଅକା ମାନେ ବହୁତ ସାରା ରୂପ ତାଙ୍କର। ଆଉ ଗୋଟେ ସେମିତି ଛୋଟ ରୂପ ଗୋଟେ ଛୋଟ ମନ୍ଦିରରେ ପାଉଛନ୍ତି। ଯେଉଁମାନେ କୁହନ୍ତି କି ବଡ଼ ଠାକୁର କେବଳ ବଡ଼ ଦେଉଳରେ ପୂଜା ପାଆନ୍ତି, ନା, ତ ସେମାନେ କେବେ ସଜାପୁର ଆସନ୍ତୁ, ଦେଖ, ବଡ଼ ବଡ଼ ଠାକୁର କେବେ ଛୋଟ ମନ୍ଦିରରେ ବି ପୂଜା ପାଉଛନ୍ତି। ଆଉ ବେଶ ଖୁସିରେ ଅଛନ୍ତି, ପୁରା ହସ ହସ ମୁହଁ ତାଙ୍କର, ପୁରା ବହୁତ ଖୁସି ଲାଗିଲା ମୋତେ ଆଜି ଆସିକି। ତ ଭାଗ୍ୟବାନ ମୁଁ ନିଜକୁ ମନେ କରୁଛି କି ମୁଁ ଭଗବାନ ମୋତେ ତାଙ୍କ ପାଖକୁ ଆଜି ଡାକିଲେ, ମୁଁ ଦର୍ଶନ କଲି। ତ ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କ କୃପା ଏମିତି ଆମ ଉପରେ ଥାଉ, ଆଉ ସାରା ସଂସାରର ଏମିତି ମଙ୍ଗଳ କର। ଆପଣଙ୍କ ବିନା ତ କିଛି ନାହିଁ। ଯେମିତିକି ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କର ଆଖି ପତା ନାହିଁ। ଜାଣିଛନ୍ତି କାଳେ କେଉଁ ଭକ୍ତ କେତେବେଳେ ପଳେଇ ଆସିବ, ମୋ ଆଖି ପତା ଥିଲେ ଲାଗିଗଲେ କାଳେ ମୁଁ ତାଙ୍କୁ ଦେଖିପାରିବିନି, ଆଉ ସିଏ ପୁଣି ଫେରିଯିବେ। ତ ସେଥିପାଇଁ ସେ ନିଜର ଆଖି ପତା ରଖିଲେନି, ଆଉ ନିଜର ଗୋଡ଼ ହାତ ବି ସେଥିପାଇଁ ରଖିଲେନି, କାଳେ କେଉଁ ଭକ୍ତ ମୋତେ, ସେ ଜାଣିଛନ୍ତି ମାନେ ମୁଁ ନଟିଆ ଠାକୁର, ଆଉ ମୋ ଗୋଡ଼ ହାତ ରହିଲେ ମୁଁ କେତେବେଳେ ଏଠି ଅଛି ତ କେତେବେଳେ ସେଠିକି ପଳେଇବି, କେତେବେଳେ ଏଠିକି ଅଛି। ମାନେ ଯେମିତି ଜାଣିଛନ୍ତି ଶ୍ରୀକୃଷ୍ଣ ବହୁତ ବହୁତ ନଟଖଟି ଥିଲେ, ତ ସେଇଥିପାଇଁ ସେ ନିଜ ଗୋଡ଼ ରଖିଲେନି। କାଳେ ଗୋଡ଼ ରଖି ଯଦି ରହିଥାନ୍ତା, କେଉଁ ଭକ୍ତ ଆସିଲା ବେଳେ ଦେଖିବେ ମୁଁ ସିଂହାସନ ନଥିବି, କୁଆଡ଼େ ବୁଲିବାକୁ ପଳେଇଥିବି, କୁଆଡ଼େ ଚାଲିବାକୁ ପଳେଇଥିବି। ସେଥିପାଇଁ ତାଙ୍କ ଗୋଡ଼ ବି ରଖିଲେନି, ଗୋଡ଼ ନିଜ ହାତ ରଖିଲେନି, ଆଖି ପତା ରଖିଲେନି। କାଳେ ଆଖି ପଲକ ପକେଇଦେଲେ ତୁମ ସେଇ ଟାଇମ୍ରେ ତୁମେ କ'ଣ କରୁଥିବ କ'ଣ ନାହିଁ, ସେ ତୁମ ଉପରେ ପ୍ରତି କ୍ଷଣ ନଜର ରଖିବା ପାଇଁ ନିଜ ଆଖି ପତା ବି ରଖିଲେନି। ତ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ପୁରୀରେ ନଥାଇ ମଧ୍ୟ ମୁଁ ଆଜି ମହାପ୍ରସାଦଙ୍କର ମାନେ ମହାପ୍ରସାଦ ପାଇଲି, ଅବଢ଼ା ପାଇଲି। ତ ଯେଉଁ ଦୁଇ ଜଣ ନନା ଅଛନ୍ତି, ବହୁତ ଏତେ ଭଲ ନନା, ମୁଁ ବିଶ୍ୱାସ କରିବେନି, ମୁଁ ତ ଆଗରୁ ମାନେ ତାଙ୍କୁ ଆଗରୁ ଜାଣିନଥିଲି କି ଚିହ୍ନି ନଥିଲି। ତ ମୁଁ ମାନେ ଗୋଟିଏ କ୍ଷଣ ସେ ଏତେ ମୋ ସହିତ ମିଶିଗଲେ, ଆଉ ମୋତେ ମୁଁ ପଳେଇ ଆସୁଥିଲି, ମୋତେ କହିଲେ ନା ତୁମେ ଯାଅନି, ପ୍ରସାଦ ପାଇକି ଯିବ। ତ ଆକ୍ଚୁଆଲି ସେ ପ୍ରସାଦ ପାଇବାର ରୁଲ୍ ବି କିଛି ଅଲଗା ଅଛି। ଯେଉଁମାନେ ବି ମାନେ ମୁଁ ଏକା ଥିଲି ବୋଲି ସେ ମୋତେ ପ୍ରସାଦ ଦେଲେ, ତ ସେତିକି ତାଙ୍କ ପାଇଁ ମୁଁ ତାଙ୍କ ପାଖରେ ଚିର ମାନେ ଋଣୀ ରହିବି କି ମୋତେ ଭଗବାନଙ୍କ ମାନେ ପ୍ରସାଦ ମୋତେ ପାଇବାକୁ ଦେଲେ। ତ ମୋତେ ବହୁତ ଆନନ୍ଦ ଲାଗିଲା ଆଜି। ଆଉ ଯେଉଁମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ତ ମୁଁ ତମକୁ ଯେମିତି କହିଲି କି ସେଠି ଗୋଟେ ନମ୍ବର ଅଛି, ତ ଆପଣ ସେ ନମ୍ବରରେ ଗୋଟେ ଦିନ ପୂର୍ବରୁ କଲ୍ କରିବେ। କଲ୍ କରିକି ଆପଣ ପ୍ରସାଦ ବୁକିଂ କରିବେ। ତା ପରଦିନ ଆପଣ ଯଦି ଦର୍ଶନ କରିବାକୁ ଆସିବେ, ତ ଏଇ ଟାଇମ୍ରେ, ଯେମିତିକି ଟାଇମ୍ ହେଇଗଲାଣି ବର୍ତ୍ତମାନ, ମୁଁ ଆପଣଙ୍କୁ କହୁଛି, ଟାଇମ୍ ବର୍ତ୍ତମାନ ହେଇଛି 2ଟା। ତ 1ରୁ 2ଟା ଭିତରେ ଆପଣଙ୍କର ଏଠି ନୀତି ମାନେ ଆଳତି ସରିଯାଉଛି। ତ ନୀତି ସରିଗଲା ପରେ ଆପଣ ପ୍ରସାଦ ଏଠୁ ପାଇକି ତ ଯାଇପାରିବେ। ଆଉ ଦୁଇଟାଙ୍କ ନନାଙ୍କ ବ୍ୟବହାର ବହୁତ ଭଲ। ତ ଯେଉଁମାନେ ବି ବାଙ୍ଗାଲୋରରୁ ମୋ ଭିଡ଼ିଓ ଦେଖୁଛ, ତ କେବେ ନା କେବେ ଟିକେ ଆସନ୍ତୁ ଆଉ ସଜାପୁର ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଟାକି ପୁରା ଜଙ୍ଗଲ ମଝିରେ ଅଛନ୍ତି। ତ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଜଙ୍ଗଲ ମଝିରେ ଅଛନ୍ତି। ଏତେ ଖୁସି ଲାଗୁଛି ଆଉ ପୁରା ଏତେ ଶାନ୍ତି ଲାଗୁଛି ଏ ଏରିଆ, ବିଶ୍ୱାସ କରିବନି। ମାନେ ଘୋ ଘା ଦୁନିଆରୁ ବାହାରିକି କେବେ ଶାନ୍ତିର ଜାଗାକୁ ଆସନ୍ତୁ, ତ ବହୁତ ବଢ଼ିଆ ଲାଗୁଛି। ତ ମୋ କଥା ମାନିକି ଯଦି ଆପଣମାନେ କେବେ ନା କେବେ ଆସିବେ, ତ ଦେଖିବେ, ଗୋଟେ ଥର ଜାଣିବେ କି ଏ ମନ୍ଦିର କେତେ ଶାନ୍ତିର ଜାଗାରେ ହେଇଛି ଆଉ କେତେ ସୁନ୍ଦର ଜାଗାରେ ହେଇଛି। ଆଉ ଏ ଦୁଇ ଜଣଙ୍କ ନନା ଯେଉଁ ଅଛନ୍ତି, ନନାଙ୍କ ବ୍ୟବହାର କେତେ ସୁନ୍ଦର, ପୁରା ମିଠା, ଯେମିତିକି ପୁରା ନିଜ ଲୋକ ଭଳିଆ ମିଶି ଯାଉଛନ୍ତି ବହୁତ ଜଲ୍ଦି। ତ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଥରେ ନା ଥରେ କେବେ ଆସନ୍ତୁ, ଦର୍ଶନ କରନ୍ତୁ। ତ ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଯେଉଁମାନେ ଜଏନ୍ ହେବାକୁ ଚାହିଁବେ ତ ଜଏନ୍ ହେଇପାରିବେ। ଆଉ ଯେଉଁମାନେ କଣ୍ଟାକ୍ଟ କରିକି ଆସିବେ ତା ପୂର୍ବଦିନ ପ୍ରସାଦ ବୁକିଂ କରିବା ପାଇଁ, ତ ମୁଁ ବି ତାଙ୍କ ତଳେ ନମ୍ବର ଦେଇଦେବି। ତ ସେଇ ନମ୍ବରରେ ଆପଣ ପ୍ରସାଦ ବୁକିଂ କରିକି ଆସିପାରିବେ। ଆଉ ଲୋକେସନ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଲୋକେସନ୍ ମାରିକି ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ଆସିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ପ୍ରତି ବହୁତ ସୁନ୍ଦର ଥିଲା। ଆଜି ମୁଁ ତ ପଳେଇ ଆସିଥିଲି ବୁଲିବା ପାଇଁ, ତ ଏତେ ସୁନ୍ଦର ଜାଗା ହେଇଥିବ ବୋଲି ମୁଁ କେବେ ବିଶ୍ୱାସ କରିପାରିନଥିଲି। ତ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଭଗବାନଙ୍କ ଭଲ ଦର୍ଶନ ବହୁତ ଭଲରେ କଲି। ଲଭ୍ you all, Jay Jagannath.